ଚାନ୍ଦବାଲି ଏନ୍ଏସି ପାହାଡ଼ପୁରରେ ଦୁର୍ଘଟଣାରେ କାର୍ଯ୍ୟରତ 108 କର୍ମଚାରୀଙ୍କ ମୃତ୍ୟୁ ଘଟଣାରେ 108 କର୍ମଚାରୀ ସଂଘ ପକ୍ଷରୁ ଶୋଭାଯାତ୍ରା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ। ଚାନ୍ଦବାଲି ଏନ୍ଏସି ପାହାଡ଼ପୁର ୱାର୍ଡରେ ଚଳିତ ମାସ 4 ତାରିଖରେ 108 ଗାଡ଼ିର କର୍ମଚାରୀଙ୍କ ଦୁର୍ଘଟଣାରେ ମୃତ୍ୟୁ ଘଟଣାରେ ଆଜି 28ଟି ଜିଲ୍ଲାର 108 କର୍ମଚାରୀଙ୍କ ସଂଘ କର୍ମକର୍ତ୍ତାମାନେ ଚାନ୍ଦବାଲି ସହରରେ ଶ୍ରଦ୍ଧାଞ୍ଜଳି ପୂର୍ବକ ଏକ ଶୋଭାଯାତ୍ରା ସହ ତାଙ୍କ ବାସଭବନରେ ପହଞ୍ଚି ମୃତକ ପରିବାରଙ୍କୁ 1,30,000 ଟଙ୍କା ସହାୟତା କରିଥିଲେ। ସୂଚନାଯୋଗ୍ୟ, ଚଳିତ ମାସ 2 ତାରିଖରେ କଟକରୁ ରୋଗୀ ଛାଡ଼ି ଫେରୁଥିବା ବେଳେ କେନ୍ଦ୍ରାପଡ଼ା ଗରାପୁର ଛକ ନିକଟରେ ଏକ ହାଇୱା ଗାଡ଼ି ସହ 108 ଗାଡ଼ି ଧକ୍କା ହେବାରୁ 108 ଗାଡ଼ିର ହେକ୍ଟର ଆଟେଣ୍ଡାଣ୍ଟ ସଞ୍ଜୟ କୁମାର ସାହୁ ଦୁର୍ଘଟଣାରେ ତାଙ୍କର ଗୋଟିଏ ହାତ ସମ୍ପୂର୍ଣ୍ଣ ଭାବରେ ଛିଡ଼ି ପଡ଼ିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଥିଲା। ଶ୍ରୀ ସାହୁଙ୍କ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଚଳିତ ମାସ 4 ତାରିଖରେ ମୃତ୍ୟୁ ହୋଇଥିଲା।
ଶ୍ରୀବାସ୍ତବ, ମୁଁ HR head Odisha 108 କମ୍ପାନୀରେ, ଚିକିତ୍ସା ହେଲ୍ଥ କେୟାର ଲିମିଟେଡ଼, ମୁଁ HR head ଅଛି।
ସାର୍, କହିବେ ଯେଉଁ 108ର ଯେଉଁ କର୍ମଚାରୀମାନେ ଅଛନ୍ତି, ତ ଦୁର୍ଘଟଣାରେ କ'ଣ ସବୁ ରହିଛି ସହାୟତା ରାଶି କମ୍ପାନୀ ତରଫରୁ କ'ଣ?
ଦେଖନ୍ତୁ, ସେ ଆମେ ସବୁ ଆଇନ ଅନୁସାରେ ସବି କିଛି କମ୍ପ୍ଲିଟ୍ କରୁଛୁ। ସେ ESIC benefit ପାଇବ, ସେ GPAରେ ପାଇବ, PFରେ ପାଇବ, ଗ୍ରାଚୁଇଟି ପାଇବ। ସେ ସବୁ ଆମେ ଯେତେ ବି ଆଇନ ଅନୁସାରେ ଅଛି, ଆମେ କମ୍ପ୍ଲିଟ୍ କରୁଛୁ।
ଛୋଟ ଛୋଟ ଛୁଆମାନେ ଅଛନ୍ତି, ତାଙ୍କ ଭବିଷ୍ୟତ?
ଦେଖ, ଭବିଷ୍ୟ ସେ ଆପଣ କହିବେ ତ ମୁଁ କହିବି କି ଭବିଷ୍ୟ ପାଇଁ ଆମେ ପେନସନ୍ କରିବା, ସେ ESICରେ ପେନସନ୍ କରିବା, PFରେ ପେନସନ୍ କରିବା। ସେମାନେ ବି ଆପଣ ଜାଣୁଛନ୍ତି, ସବୁବେଳେ ଆମେ ସ୍କଲାରସିପ୍ ପ୍ରୋଗ୍ରାମ୍ କରୁଛୁ। ସେ ଯେଉଁ ବି ଛୁଆ ଭଲ ପାଠ ପଢ଼ୁଛନ୍ତି, ସେ ଭବିଷ୍ୟ କେମିତି ଆଗେ ଯିବ, କେମିତି ସେ ମାନେ ଭଲରେ ପାଠ ପଢ଼ିକି ଆଗେ ଯିବେ, ସେ ପାଇଁ ଆମେ ସ୍କଲାରସିପ୍ ପ୍ରୋଗ୍ରାମ୍ କରୁଛୁ। ସେ ଛୁଆ ପାଇଁ ବି ଆମେ ବୁଝିବେ। ପ୍ରଥମେ ଆମେ ଏବେ ଆପଣ ଜାଣିଥିବେ, 3-4 ଦିନ ପୂର୍ବରୁ ଲକ୍ଷ ରୁପିଆ ସେ ବ୍ୟାଙ୍କରେ କ୍ରେଡ଼ିଟ୍ ହେଇଛି, ଆପଣ ପଚାରି ପାରିବେ ସେମାନଙ୍କୁ। ତାପରେ और ଆମେ କୋशिश करके 4 ଲାଖ रुपया और କ୍ରେଡ଼ିଟ୍ କରେଇବେ। ତାପରେ ESICରେ ପେନସନ୍, PFରେ ପେନସନ୍, जो ESIC PFରେ ଗୋଟେ ବେନିଫିଟ୍ ଅଛି, EDLIରେ ବି ବେନିଫିଟ୍ ମିଳିବ। ସେ जो भी अभी ଆଇନ ଅନୁସାରେ ଆମେ ସବୁ କରିକି ଦେବୁ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।